ଦେଖନ୍ତୁ, ପ୍ରଥମେ ପନିରକୁ ଆମେ ଏଇ ଟାଇପ୍ର ଛୋଟ ଛୋଟ କରିକି କାଟିଦେବା। ସେଇ ଅନୁସାରେ ଆଳୁକୁ ବି ଆମେ ଛୋଟ ଛୋଟ କରିକି, ଦେଖନ୍ତୁ, ମୁଁ ଏଠି କାଟି ଦେଇଛି ସେଇ ଅନୁସାରେ। ତାପରେ ପ୍ୟାନ୍ ଗୋଟେ ପକାଇ ତେଲ ଗରମ କରି ଆମେ ସେଥିରେ ପନିର, କଟା ଯାଇଥିବା ପନିର ଛାଡ଼ିଦେବା। ପନିର ଛାଣିଲା ଭିତରେ ମୁଁ 2ଟି ପିଆଜ, ଅଦା ହାଫ୍ ଇଞ୍ଚ, ରସୁଣ ଗୋଟେ ନେଇ ତାକୁ ପେଷ୍ଟ କରିକି ଏବେ ରଖିଦେଇଛି। ଏଠି ଆମର ପନିର ଆଳୁ ଛଣା ହେଇଯାଇଛି। 2ଟି ତେଜପତ୍ର, ଚିନି, ଡାଲଚିନି, ଫୁଟଣ କିଛି। ଦେଖନ୍ତୁ, ଏବେ ପ୍ୟାନ୍ରେ ବସାଇ ଦେଇଛି। ତେଲ ଗରମ ହେଲା ପରେ ଚିନି ପକାଇ ଦେଇଛି। ଦେଖନ୍ତୁ, ଆମର ଚିନିଟା ଯେତେବେଳେ ପୁରା ରେଡ଼୍ ରେଡ଼୍ ହେଇଯିବ, ସେତେବେଳେ ଆମେ ତାପରେ ଯାଇ ତେଜପତ୍ର, ଫୁଟଣ ଆଉ ଅଳେଇଚ ଯେଉଁ ନେଇଥିଲେ ତାକୁ ପକାଇବା। ଚିନିଟା ପକାନ୍ତି କାହିଁକି ନା ତରକାରୀର କଲର୍ ଆସିବା ପାଇଁ। ଦେଖନ୍ତୁ, ସେ କେମିତି ପୁରା ରେଡ଼୍ ରେଡ଼୍ ହେଲା ପରେ ମୁଁ ପକାଉଛି। ହେଇଗଲା ଆମର। ଏବେ ଫୁଟଣ ଟିକେ ପକାଇଦେବା। ତେଜପତ୍ର ଯେଉଁ 2ଟା ନେଇଥିଲେ ପକାଇଦେବା, ଆଉ ଡାଲଚିନି ଖଣ୍ଡ ଯେଉଁ ନେଇଥିଲେ ତାକୁ ଏବେ ପକାଇଦେବା। ପକାଇକି ତାକୁ ଭଲସେ ଟିକେ ସମୟ କଲା ପରେ, ଘାଣ୍ଟି ଦେଲା ପରେ ଆମର ବଟା ହେଇଥିବା ପିଆଜ, ରସୁଣ, ଅଦା ପେଷ୍ଟକୁ ଦେଇଦେବା। ଦେଇକି ତାକୁ ଏବେ ଟିକେ ଭଲସେ ଘାଣ୍ଟି ଦେବା। ଦେଖନ୍ତୁ, ଏବେ ଘାଣ୍ଟି ଦେଲା ପରେ 1 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର, 2 ଟେବୁଲ୍ ସ୍ପୁନ୍ ଲଙ୍କା ପାଉଡ଼ର, ସ୍ୱାଦ ଅନୁସାରେ ଲୁଣ ପକାଇକି ତାକୁ ଦେଖନ୍ତୁ, ଏବେ ଟିକେ ଭଲସେ ସ୍ଲିମ୍ ଭାବରେ କଷିବାକୁ ଛାଡ଼ିଦେବା।
ଦେଖନ୍ତୁ, 5ରୁ 7 ମିନିଟ୍ ପରେ ଏମିତି କଷି ହେଇଯାଇଛି, ଅଧା ଅଧି ହେଇଯାଇଛି। ଏବେ ଟମାଟୋ ତା ଦେହରେ ପକାଇଦେବା। ପକାଇକି ତାକୁ ଫେର ସ୍ଲିମ୍ ଆଞ୍ଚରେ 5ରୁ 7 ମିନିଟ୍ ଛାଡ଼ିଦେବା କଷିବା ପାଇଁ। ଦେଖନ୍ତୁ, ମୁଁ ଏମିତି ଘାଣ୍ଟିକି ଛାଡ଼ି ଦେଇଛି। ଦେଖନ୍ତୁ, ଏବେ ଆମ ଟମାଟୋ ଟିକେ କଷି ହେଇଯାଇଛି, ପାଖାପାଖି ସିଝିଗଲାଣି। ଏବେ ତାକୁ ଘାଣ୍ଟି ଦେଇଛି, ଟିକେ ଲାଗିଯାଉଛି ନା, ସେଥିପାଇଁ ଅଳ୍ପ କିଛି ପାଣି ଦେଇକି ତାକୁ ଫେର ସ୍ଲିମ୍ ଆଞ୍ଚରେ ବସିକି ଭଲସେ ଆମେ ଟିକେ କଷିଦେବା। ଯେତେବେଳେ ଆମର ମସଲାରୁ ତେଲ ବାହାରିବ, ଜାଣିବେ ଯେ ଆମର ମସଲା ମାନେ ଗନ୍ଧ ପଳେଇଲାଣି, ପାଖାପାଖି ମସଲା ବି ଆମର ରେଡ଼ି
ରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ କଷି ଯାଇଛି। ମୁଁ ତା ଦେହରେ ଟିକେ ଗରମ ମସଲା ପକାଇ ଦେଇଛି। ପକାଇ ତାକୁ ଭଲସେ 2 ମିନିଟ୍ ଆମେ କଷିଦେବା। ତାପରେ ଏଠି ରଖାଯାଇଥିବା ଆଳୁ ଆଉ ପନିରକୁ ତା ଦେହରେ ଆଡ଼୍ କରିଦେବା।
ଦେଖନ୍ତୁ,
ଆଡ଼୍ କରିକି 5ରୁ 7 କଷି ଦେଇଛି ଭଲସେ 2 ମିନିଟ୍। ଦେଖନ୍ତୁ, ଏବେ ମୁଁ ପାଣି ଦେଇକି ଘୋଡ଼େଇ ଦେବି। ତାପରେ ତାକୁ ଛାଡ଼ିଦେବା କିଛି ସମୟ ଫୁଟିବା ପାଇଁ।
ଦେଖନ୍ତୁ, ଏବେ ଆମର ଫୁଟି ଯାଇଛି ଭଲ ଭାବରେ।
ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ପନିର ତରକାରୀ। ଭିଡ଼ିଓ ଟିକେ ଏଣ୍ଡ କରିବା ପୂର୍ବରୁ ମୁଁ କହିବି, ମୋ ଚ୍ୟାନେଲ୍ ବବଲୁ ବବଲି ଓଡ଼ିଆ ଷ୍ଟାଇଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ମୁଁ ଚେଷ୍ଟା କରିବି ଏମିତି ଭଲ ଭଲ ରେସିପି ଆଣିବା ପାଇଁ। ରହିଲି, ନମସ୍କାର, ଜୟ ଜଗନ୍ନାଥ।